ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ବ୍ରହ୍ମପୁରର ଗୁଇନ୍ଦା ଟିମ୍ ଏବଂ ଜୟପୁର ଅବକାରୀ ବିଭାଗର ସାଟେଲାଇଟ୍ ଟିମ୍। ସୂଚନା ମୁତାବକ, ଓଡ଼ିଶା ଏକ୍ସାଇଜ୍ କମିଶନର ନରସିଂହନାଥ ଭୋଳଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି କମିଶନର ଡମ୍ବରୁଧର ଖଣ୍ଡଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ନେହଲତା ଓ ତାଙ୍କ ଟିମ୍ ଏବଂ ଜୟପୁର ଅବକାରୀ ବିଭାଗର ସାଟେଲାଇଟ୍ ଟିମ୍ ମିଳିତ ଭାବେ ଚଢ଼ାଉ କରି 315 କିଲୋ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଧରିବାରେ ସଫଳ ହୋଇଛି ଅବକାରୀ ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ ବୈପାରିଗୁଡ଼ାରୁ କାଠ ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ରାଜସ୍ଥାନକୁ ଚୋରାଚାଲାଣ ହେଉଥିବା ବେଳେ ଜୟପୁର ସଦର ଥାନା ଅନ୍ତର୍ଗତ ଉମରି ନିକଟରେ ଚଢ଼ାଉ କରି ପ୍ରାୟ 315 କିଲୋ ଗଞ୍ଜେଇ ସହ ଦୁଇ ରାଜସ୍ଥାନୀ ଚାଲାଣକାରୀଙ୍କୁ ଗିରଫ କରିବା ସହ ଟ୍ରକ୍କୁ ମଧ୍ୟ ଜବତ କରାଯାଇଛି। ତେବେ ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 65 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଜସ୍ଥାନର ରାମରାଜ ଗୁର୍ଜର, ଶଙ୍କରଲାଲ ଗୁର୍ଜର। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ନେହଲତା ନାୟକ ସୂଚନା ଦେଇଛନ୍ତି।
ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳଙ୍କ ଆଦେଶରେ, ଆମର ଡେପୁଟି କମିଶନର ଶ୍ରୀଯୁକ୍ତ ଡମ୍ବରୁଧର ଖଣ୍ଡାଙ୍କ ତତ୍ତ୍ୱାବଧାନରେ ଆମେ ଆଜି ଆମର ଗୋଟେ ଯେଉଁଟାକି ବ୍ରହ୍ମପୁର ଆଇବି ୟୁନିଟ୍ରୁ ବଛା ବଛା ସବୁ ଟିମ୍ ଆଣିକି ଆମେ ତାଙ୍କ ସହିତ ଆମର ଯେଉଁ ଅଛନ୍ତି ଜୟପୁର ସାଟେଲାଇଟ୍ ୟୁନିଟ୍ର ଟିମ୍ ସହିତ ଆମେ ଏଠି ପେଟ୍ରୋଲିଂ ଡ୍ୟୁଟି କରିଥିଲୁ କି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, ଗୋଟେ ଟ୍ରକ୍ରେ କାଠ ବୋଝେଇ ଟ୍ରକ୍, ଯେଉଁଟାକି 12 ହ୍ୱିଲର୍ ଅଛି, ସେଥିରେ ଉପରେ କାଠ ବୋଝେଇ ହେଇଥିଲା, ଭିତରେ ଗଞ୍ଜେଇ ଚାଲାଣ ହେଇକି ରାଜସ୍ଥାନ ଯାଉଥିଲା। ତ ତାକୁ ଆମେ ଆମର ଟିମ୍ ସବୁ ପେଟ୍ରୋଲିଂ ଡ୍ୟୁଟି କରିଥିଲା। ତାକୁ ଉମରି ବ୍ରିଜ୍ NH ଉପରେ ତାକୁ ଅଟକେଇକି ସର୍ଚ୍ଚ କଲା ପରେ ସେ ଟ୍ରକ୍ ଭିତରୁ 315 କେଜି ଗଞ୍ଜେଇ ସିଜ୍ କରାଯାଇଛି ଏବଂ ଦୁଇ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ ହେଇଛନ୍ତି।
କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, NNS Odia.